ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ଅଭିଯାନ ଆରମ୍ଭ ହୋଇଯାଇଛି। ଥାନା ଅଧିକାରିଣୀ ଚାରୁଲତା ବେହେରା ଏବଂ ହିନ୍ଦୋଳ ଡ୍ରାଇଭର ମହାସଂଘର ଉଦ୍ୟମରେ ଏହି ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସଡ଼କ ସୁରକ୍ଷା ଜୀବନ ରକ୍ଷା ଏବଂ ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା, ଗାଡ଼ି ଚଳାଇବା ବେଳେ ସର୍ବଦା ହେଲମେଟ୍ ବ୍ୟବହାର କରିବା ଏବଂ ନିଶା ତଥା ମାଦକ ଦ୍ରବ୍ୟଠାରୁ ଦୂରେଇ ରହିବା ପାଇଁ ହିନ୍ଦୋଳ ପୋଲିସ ପକ୍ଷରୁ ଜନସାଧାରଣମାନଙ୍କୁ ସଚେତନ କରାଯାଇଛି।
ଏ ବିଷୟରେ କହିବାର ଅର୍ଥ ଯେ ଲୋକମାନେ ସଚେତନ ହେବେ, ମଦ୍ୟପାନ କରି କେହି ଗାଡ଼ି ଚଲାଇବେନି, ହେଲମେଟ୍ ବିନା ଗାଡ଼ି ଚଲାଇବେନି, ପ୍ଲସ୍ ତିନି ଜଣ ବସିକି ଡ୍ରାଇଭ୍ କରିବେନି, ଫୋର୍ ହ୍ୱିଲର୍ରେ ସିଟ୍ ବେଲ୍ଟ ପିନ୍ଧିବେ, ରାସ୍ତାର ନିୟମ ମାନି ଚଳିବେ।
ହେଲମେଟ୍ ମାରି ଗାଡ଼ି ଚଲାଇବା, ସିଟ୍ ବେଲ୍ଟ ମାରି ଗାଡ଼ି ଚଲାଇବା, ନିଶାଠାରୁ ଦୂରରେ ରହି ଗାଡ଼ି ଚଲାଇବା ଏବଂ ହେଡ୍ ଡିପର ବ୍ୟବହାର କରିବା। ଲୋକମାନେ ସୁରକ୍ଷିତ ରହିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିବେ।
ଯେଉଁ ବ୍ୟକ୍ତିମାନେ ବିନା ହେଲମେଟ୍ରେ ଏବଂ ବିନା ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚାଳନା କରୁଥିଲେ, ସେମାନଙ୍କୁ ଚକୋଲେଟ୍ ଦେବା ସହିତ ସର୍ବଦା ଟ୍ରାଫିକ୍ ନିୟମ ମାନିବା ପାଇଁ ହିନ୍ଦୋଳ ପୋଲିସ କର୍ମଚାରୀମାନେ ସଚେତନତା ବାର୍ତ୍ତା ପ୍ରଦାନ କରିଛନ୍ତି। ଅପରପକ୍ଷେ ହିନ୍ଦୋଳ ପୋଲିସ ଏବଂ ହିନ୍ଦୋଳ ଡ୍ରାଇଭର ମହାସଂଘର ଏଭଳି ପ୍ରୟାସ ପାଇଁ ହିନ୍ଦୋଳ ଜନସାଧାରଣ ପୋଲିସ ପ୍ରଶାସନକୁ ସାଧୁବାଦ ଜଣାଇଛନ୍ତି।
ଆମେ ଏକ ଶୋଭାଯାତ୍ରାର ଆୟୋଜନ କରିଥିଲୁ। ଏହି ଶୋଭାଯାତ୍ରାରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଆମର ଏହି ବାର୍ତ୍ତା ଥିଲା କି ପ୍ରତ୍ୟେକ ନାଗରିକ ବା ଜନସାଧାରଣ ନିଶାଦ୍ରବ୍ୟ ପାନ କରି ଗାଡ଼ି ଚଲାଇବେ ନାହିଁ, ଗାଡ଼ି ଚଲାଇଲା ସମୟରେ ହେଲମେଟ୍ ବ୍ୟବହାର କରିବେ, 18 ବର୍ଷରୁ କମ୍ ବୟସ୍କର ପିଲାମାନଙ୍କୁ ଗାଡ଼ି ଚଲାଇବା ପାଇଁ ଆଲାଉ କରିବେ ନାହିଁ। ଏବଂ ଆମେ ଏକ ସୁନ୍ଦର ବାର୍ତ୍ତା ରଖିଥିଲୁ, ଯେଉଁମାନେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଉଥିବାର ଆମର ନଜର ଆସିଲେ ସେମାନଙ୍କୁ ଚକୋଲେଟ୍ ମାଧ୍ୟମରେ ଆମେ ଆପ୍ୟାୟିତ କରି ପରବର୍ତ୍ତୀ ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଏକ ମାଧ୍ୟମ ଆପଣେଇଥିଲୁ।
ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।